ଇଣ୍ଡିଆ ମେଣ୍ଟରେ ବଡ଼ ଫାଟ। କଂଗ୍ରେସକୁ ଝଟକା ଦେଲା ଆପ୍। ଦିଲ୍ଲୀରେ ଏକୁଟିଆ ଲଢ଼ିବ କେଜରିୱାଲଙ୍କ ଦଳ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ମିଳିତ ମଞ୍ଚକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଏହି ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏହି ନିର୍ବାଚନରେ ଏକା ପ୍ରତିଦ୍ୱନ୍ଦ୍ୱିତା କରିବ। ଆପ୍ର ଜାତୀୟ ସଂଯୋଜକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି, ଯାହା ମିଳିତ ମଞ୍ଚର ସମସ୍ତ ଖବରକୁ ଭୁଲ ପ୍ରମାଣିତ କରିଛି। ଏନେଇ ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ପୂର୍ବ ସୂତ୍ରରୁ ପ୍ରକାଶ ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ମିଳିତ ମଞ୍ଚ ପାଇଁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ହୋଇଥିବା ଚୁକ୍ତି ଶେଷ ପର୍ଯ୍ୟାୟରେ ଅଛି। କଂଗ୍ରେସକୁ 15ଟି ଆସନ ମିଳିବ। ଇଣ୍ଡିଆ ଆଲାଏନ୍ସର ଅନ୍ୟ ସହଯୋଗୀ ସଦସ୍ୟ 1ରୁ 2 ଏବଂ ଆପ୍ ବାକି ସିଟ୍ ପାଇବେ। ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ସମ୍ପର୍କରେ ଇଣ୍ଡିଆ ଆଲାଏନ୍ସର ନେତାଙ୍କ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାପରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇପାରେ ବୋଲି କଳ୍ପନା ଜଳ୍ପନାର କାରଣ ହୋଇଥିଲା। Report, rising Odisha.